ଓଡ଼ିଶାର ଚାଷୀ କୂଳ କାହା ପାଖରେ ଗୁହାରି କରିବେ? ପ୍ରଥମ ଥରକ ପାଇଁ ଟୋକନ ଦବାର ଅବ୍ୟବସ୍ଥା ଏବଂ ମଣ୍ଡି ଖୋଲିବାର ଅବ୍ୟବସ୍ଥା, ମଣ୍ଡିରୁ ଧାନ ଉଠାଇବାର ଅବ୍ୟବସ୍ଥା ଏବଂ ପଇସା ମିଳିବାରେ ମଧ୍ୟ ଅବ୍ୟବସ୍ଥା। ଆପଣମାନେ ସମସ୍ତେ ପ୍ରମୁଖ ଗଣମାଧ୍ୟମର ପ୍ରତିନିଧିମାନେ ଆଜି ଉପସ୍ଥିତ ଅଛନ୍ତି। ମୁଁ ଦୁର୍ଭାଗ୍ୟର ସହିତ କହିବାକୁ ଚାହୁଁଛି, ଇତିହାସର କାଳଖଣ୍ଡରେ ଏଭଳି ସମୟ ଗୋଟେ ଦିନ ଆସିବ, ଓଡ଼ିଶାର ଚାଷୀକୂଳ ଡବଲ ଇଞ୍ଜିନ ସରକାର ଦ୍ୱାରା ଏଭଳି ଭାବରେ ପ୍ରତାରିତ ହେବେ, ଆମେ କେବେ ଅନୁଭବ କରିନଥିଲୁ। ପ୍ରଥମ ଥରକ ପାଇଁ ଓଡ଼ିଶାର ଚାଷୀ କୂଳକୁ ରାଜରାସ୍ତାକୁ ଆସିବାକୁ ପଡ଼ିଛି। ଆମକୁ ଟୋକନ ଦିଅ, ତମେ ରେଜିଷ୍ଟ୍ରେସନ କଲ, ଭ୍ୟାଲିଡେଟ୍ କଲ, ଟୋକନ ପାଇଁ ଆନ୍ଦୋଳନ କରିବାକୁ ପଡ଼ିଛି। ଦାବି ଥିଲା ନଭେମ୍ବର ପ୍ରଥମ ସପ୍ତାହରେ ଚାଷୀ କୂଳର, ପଶ୍ଚିମ ଓଡ଼ିଶାର ଚାଷୀ କୂଳର, ଯେଉଁ ପଶ୍ଚିମ ଓଡ଼ିଶା ଓଡ଼ିଶାର ଖାଦ୍ୟ ଭଣ୍ଡାରକୁ ସମୃଦ୍ଧ କରିଛି। ଆପଣମାନେ ଜାଣିବା ଉଚିତ, ଓଡ଼ିଶାର 30ଟି ଜିଲ୍ଲାରେ ଯେତିକି ଧାନ ସଂଗ୍ରହ ହୁଏ, ତାର 50% ଧାନ ପଶ୍ଚିମ ଓଡ଼ିଶାର ଚାଷୀକୂଳ ଓଡ଼ିଶାର ଖାଦ୍ୟ ଭଣ୍ଡାରକୁ ପ୍ରଦାନ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାର ଚାଷୀକୂଳର କଷ୍ଟଲବ୍ଧ ପରିଶ୍ରମରେ ତିନୋଟି ମୂଲ୍ୟାଙ୍କ ଆମେ ପ୍ରତିଷ୍ଠା କରିଥିଲେ। ସାରା ଭାରତବର୍ଷରେ ଓଡ଼ିଶା ତୃତୀୟ ରାଜ୍ୟ ହିସାବରେ ଭାରତବର୍ଷର ଖାଦ୍ୟ ଭଣ୍ଡାରକୁ ତୃତୀୟ ଉତ୍ପାଦନକାରୀ ରାଜ୍ୟ ହିସାବରେ ଆମେ ପୁରସ୍କୃତ ହୋଇଛେ। ଓଡ଼ିଶାର ଚାଷୀ କୂଳର କଷ୍ଟଲବ୍ଧ ପରିଶ୍ରମ ଫଳରେ ପାଞ୍ଚ ପାଞ୍ଚ ଥର ଆମେ କୃଷି କର୍ମଣ ପୁରସ୍କାର ପାଇଛେ ଏବଂ ଓଡ଼ିଶାର ଚାଷୀ କୂଳ ପାଖରେ ଏମ୍ଏସ୍ପି ପହଞ୍ଚିବା ପାଇଁ ନବୀନ ସରକାର ସମର୍ଥ ହୋଇଥିଲେ। କିନ୍ତୁ ଆଜି ଓଡ଼ିଶାର ଚାଷୀ କୂଳ ପାଖରୁ 70 ଭାଗ ଚାଷୀଙ୍କ ପାଖରୁ ଭୋଟ ପାଇଁ ଯେଉଁ ପ୍ରତାରଣା କରାଯାଇଛି, ତାକୁ ଓଡ଼ିଶାର ଚାଷୀ କୂଳ ଜବାବ ଦେବ ଏବଂ ବିଜୁ ଜନତା ଦଳ ମଧ୍ୟ ଜବାବ ଦେବ। ମୁଁ କେତୋଟି ପରିସଂଖ୍ୟାନ ଆପଣଙ୍କୁ ଦଉଛି, ସେ ପରିସଂଖ୍ୟାନ ଆପଣମାନେ ଟିକେ ଚିନ୍ତା କରିବେ। ଆମର 73 ଲକ୍ଷ ମେଟ୍ରିକ୍ ଟନ୍ ଆମର ଥିଲା ଟାର୍ଗେଟ ଓଡ଼ିଶାର। ବର୍ତ୍ତମାନ ପର୍ଯ୍ୟନ୍ତ 13 ଜାନୁଆରୀ ସୁଦ୍ଧା ପ୍ରାୟ 18 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଆଚିଭ୍ କରିଛେ। ଟାର୍ଗେଟ ଥିଲା 73 ଲକ୍ଷ ମେଟ୍ରିକ୍ ଟନ୍, ବର୍ତ୍ତମାନ ଆଚିଭ୍ କରିଛେ 18 ଲକ୍ଷ ମେଟ୍ରିକ୍ ଟନ୍। ଏବଂ ଧାନ ସଂଗ୍ରହ ହେଇଛି 24.45% ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ ହେଇଛି।